ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଗୋଟେ ମିନିଟ୍ ବୁଝିବା ଷ୍ଟ୍ରକ୍ଚର ଅଫ୍ ସ୍ପର୍ମକୁ। ତିନିଟା ପାର୍ଟ ଡିଭାଇଡ୍ ହେଇଛି, କ'ଣ କ'ଣ? ହେଡ୍, ମିଡଲ୍ ପିସ୍ ଆଉ ଟେଲ୍। ତ ହେଡ୍ ଆମେ ଦୁଇଟା ଷ୍ଟ୍ରକ୍ଚର ଦେଖିବାକୁ ପାଇବା। ଗୋଟେ ହେଉଛି କ'ଣ ତମର ଏକ୍ରୋଜୋମ୍, ଠିକ୍ ଅଛି, ଆଉ ଗୋଟେ ହେଉଛି ତମର ନ୍ୟୁକ୍ଲିୟସ୍। ଏକ୍ରୋଜୋମ୍ ଯିଏକି କ'ଣ କରିଥାଏ, ସବୁଠୁ ଏଣ୍ଟିରିୟର ମୋଷ୍ଟ ପାର୍ଟ ବା ହେଡ୍ ସବୁଠୁ ଟପ୍ ମୋଷ୍ଟ ପାର୍ଟ ଆମେ ଦେଖିବାକୁ ପାଇବା, ଯେ କ'ଣ ଥାଏ, ଗୋଟେ ଏନଜାଇମ୍ କଣ୍ଟେନ୍ କରିଥାଏ, ଯୋଉଟା ଆମେ କହିଥାନ୍ତି ଏକ୍ରୋସିନ୍, ଯେ କ'ଣ କରିଥାଏ, ଏଗ୍ର ପେନିଟ୍ରେସନ୍ ବା ଫିମେଲ ଯୋଉ ଓଭମର ଯୋଉ ପେନିଟ୍ରେସନ୍ କରିବାରେ ହେଲ୍ପ କରିଥାଏ। ତାପରେ ଅଛି ନ୍ୟୁକ୍ଲିୟସ୍, ଅର୍ଥାତ୍ କଣ୍ଟେନ୍ ଜେନେଟିକ୍ ମେଟେରିଆଲ ଡିଏନଏ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଡିଏନଏ କୁ କଣ୍ଟେନ୍ କରିଥାଏ, ଜେନେଟିକ୍ ମେଟେରିଆଲ ଟ୍ରାନ୍ସଫର ହେଇଥାଏ ଫର୍ଟିଲାଇଜେସନ୍ ଟାଇମରେ। ତାପରେ ଆସିବା ମିଡଲ୍ ପିସ୍। ମିଡଲ୍ ପିସ୍ ଆମର ମାଇଟୋକଣ୍ଡ୍ରିଆ ଥାଏ, କ'ଣ provide energy for the sperm movement through the reproductive tract. Female ଯୋଉ ରିପ୍ରଡକ୍ଟିଭ ଟ୍ରାକ୍ଟ ରହିଛି, ତ ସେଠି ସ୍ପର୍ମକୁ ଯୋଉ ମୁଭମେଣ୍ଟ କରିବା ପାଇଁ ଯୋଉ ଏନର୍ଜି ଦରକାର, ଏନର୍ଜି ପ୍ରୋଭାଇଡ କରିଥାଏ ତମର କି ମାଇଟୋକଣ୍ଡ୍ରିଆ। ଆଉ middle piece contain mitochondria in human sperm. Then ଆସିବ ଆମର କ'ଣ ଟେଲ୍ ବା ଫ୍ଲାଜେଲମ୍, ଯୋଉଟା କି ତମର ଦୁଇଟା ପାର୍ଟରେ ଆମେ ଡିଭାଇଡ କରିବା, ଗୋଟେ ହେଉଛି ପ୍ରିନ୍ସିପାଲ ପିସ୍, ଗୋଟେ ଏଣ୍ଡ ପିସ୍। ତ ପ୍ରିନ୍ସିପାଲ ପିସ୍ ସବୁଠୁ ଲଙ୍ଗେଷ୍ଟ ପାର୍ଟ ଥାଏ ଆଉ କ'ଣ କରିବ ମାଇକ୍ରୋ ଟ୍ୟୁବୁଲ୍ସ। ଏଠି ଆମେ ମାଇକ୍ରୋ ଟ୍ୟୁବୁଲ୍ସ ଦେଖିବାକୁ ପାଇବା। ଆଉ ତମର ଏଣ୍ଡ ପିସେସ୍ ରହିଲା, ଏଣ୍ଡ ପିସେସଟା ଯୋଉ ଫ୍ଲାଜେଲମ୍ ସେଟା ତମର ଥିନ୍ ରହିବ, ତା ସହିତ ଫ୍ଲେକ୍ସିବଲ ରହିବ, ଯେ କ'ଣ କରିଥାଏ ତମର ମୁଭମେଣ୍ଟ ଗୋଟେ ସୁଇମିଂ ମୁଭମେଣ୍ଟ ପ୍ରୋଭାଇଡ କରିଥାଏ କାହାକୁ? ସ୍ପର୍ମକୁ। ତାପରେ ଆସିବ ଫଙ୍କସନ୍ସ ଭିତରେ ହେଡ୍ କଣ୍ଟେନ୍ ତମ ଜେନେଟିକ୍ ମେଟେରିଆଲ, ଏନଜାଇମ୍ ଯିଏକି ଫର୍ଟିଲାଇଜେସନ ହେଲ୍ପ କରିଥାଏ। ମିଡଲ୍ ପିସ୍ କଣ୍ଟେନ୍ ମାଇଟୋକଣ୍ଡ୍ରିଆ, ଯିଏକି ତମକୁ ଏନର୍ଜି ପ୍ରୋଭାଇଡ କରିଥାଏ ମୁଭମେଣ୍ଟ ପାଇଁ। ଟେଲ୍ସ ତମର କ'ଣ କରିଥାଏ ନା ତମର ସୁଇମିଂ ମୁଭମେଣ୍ଟ ଗୋଟେ ପ୍ରୋଭାଇଡ କରିଥାଏ ଫିମେଲ ଜେନିଟାଲ ଟ୍ରାକ୍ଟ ଭିତରେ। ତାପରେ ଆସିବା ତମର ଏକ୍ରୋଜୋମ୍ ଯିଏ ରହିଲା, ତମର କ'ଣ ଏଗ୍ର ଆଉଟର ମୋଷ୍ଟ ଲେୟରକୁ ପେନିଟ୍ରେଟ୍ କରିବାରେ ହେଲ୍ପ କରିଥାଏ। ଆଉ nucleus deliver genetic material to the